ଜୀବନରେ ମାସେ ହେଲାଣି ଯେଉଁ ଭଳିଆ ଭାବରେ ପରିସ୍ଥିତି ଆମ ସହିତ ଘଟିଛି, ତାକୁ କଳ୍ପନା ତ ଆମେ କରି କେବେ ପାରିବୁ ନାହିଁ। କାହିଁକିନା ଆଜିକା ଦିନରେ ଆମର ଏଇ ଫ୍ରେଣ୍ଡସିପ୍ ଡେ ଦିନରେ ଆମେ ଆଦିତ୍ୟ ଭାଇଙ୍କ ସହ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ବହୁତ ନିଡ଼ାମ୍ବରରେ ସହ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ତ ଆଦିତ୍ୟ ଭାଇର ମୃତ୍ୟୁ ପରେ ବହୁତ ଆମେ ମାନେ ଦୁଃଖରେ ଅଛୁ, କାହିଁକିନା ଭାଇ ଆଉ ଆମ ସହିତ ନାହିଁ। ଆଉ ଫ୍ରେଣ୍ଡସିପ୍ ଡେ ଆମ ପାଇଁ ଆଉ କିଛି ନୁହଁ। ତାଙ୍କ ତ ମାନେ କହିବାକୁ ଗଲେ ତାଙ୍କ ସହିତ ବହୁତ ମାନେ ଆମେ ଯାଉ, ମାନେ ଆମର କେଉଁଝର ହେଉ କି ପ୍ରୋଗ୍ରାମ୍ ଏନି ମୋମେଣ୍ଟ ତାଙ୍କ ସହିତ ଆମେ ଫ୍ରେଣ୍ଡସିପ୍ ହିସାବରେ, କିନ୍ତୁ ସେ ବହୁତ ଭଲ ଲୋକ ଯେ କି ଆମ ସହିତ ଫ୍ରେଣ୍ଡ ହିସାବରେ ଆମ ସହିତ ଯୋଗଦାନ ଦିଅନ୍ତି, ଆମ ସହିତ ବହୁତ ଭଲ ଭାବରେ ମିଶନ୍ତି। ଜୀବନରେ ଏମିତି ଏକ ଲୋକ ଆମେ ଆଉ କେବେ ପାଇପାରିବୁନି ବୋଲି ଆଶା। ତାଙ୍କ ପାଇଁ ଆମେ ବହୁତ ଭାଙ୍ଗି ପଡ଼ୁଛୁ ଆଜ୍ଞା। ଆକ୍ଚୁଆଲି ସେ ଜଣେ ଗାନ୍ଧୀବାଦୀ ଥିଲେ, କାହିଁକିନା ଆମ ଏ ଓଡ଼ିଶାରେ ସମଗ୍ର ଭାରତରେ ମଧ୍ୟ ସମସ୍ତେ ଜାଣିଛନ୍ତି ଆଦିତ୍ୟ ଦାସ ମାନେ ଆମ ଭାଇ ସେ କ'ଣ ଆକ୍ଚୁଆଲି ଲୋକ। ଆଚ୍ଛା, ତାଙ୍କର ମାନେ ମନରେ ଏମିତି ଏକ ଭଲ ଭାବନା ଅଛି, ଲୋକମାନଙ୍କ ସହିତ ଭଲରେ ମିଶନ୍ତି। ମହାତ୍ମା ଗାନ୍ଧୀବାଦୀ ହିସାବରେ ଗାନ୍ଧୀବାଦୀଙ୍କ ମାନେ ଲୋକଙ୍କୁ ଜଣାନ୍ତି କେମିତି ଭଲ ହେଇପାରିବେ। ସେ ଗାନ୍ଧୀବାଦୀ ବିଷୟରେ ବହୁତ ଲୋକଙ୍କୁ ସଚେତନ କରାନ୍ତି। ମଦ ବିରୋଧ ଆନ୍ଦୋଳନ ହେଉ କି ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ହେଉ, ସେ ସବୁଠୁ ଭଲ। ସେ ବହୁତ ମିସ୍ କରୁଛି ତାଙ୍କ ଭଳିଆ ଗୋଟେ ମଣିଷ ଏ ଦୁନିଆରେ ଆମେ କେବେ ଆଉ ପାଇବୁନି। ଆମେ ଆଜିକି ଭାଙ୍ଗି ପଡ଼ିଛୁ, କାହିଁକିନା ଏଭଳି ମଣିଷ ଜୀବନରେ ଆଉ କେବେ ମିଳିବେନି। ବିଶ୍ୱାସ କରନ୍ତୁ, ଯଦି ଏମିତି ହେଇଥାନ୍ତା ଯେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇ ବହୁତ ବହୁତ କିଛି ନିରାମୟ ସହ କାମ କାର୍ଯ୍ୟକ୍ରମ ହେଇଥାନ୍ତା। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଆମେ ଭାଇଙ୍କ ସହ କଟିବାକୁ ଚାହୁଁଥିଲୁ, କିନ୍ତୁ ଭାଗ୍ୟର ବିଧାତା ଏଇଆ କି ଆଉ ଆମ ଭାଇ ଆମ ଗ୍ରହଣରେ ନାହାନ୍ତି। ଏଭଳି ପରିସ୍ଥିତି ଆମ ସହିତ ଘଟିଯାଇଛି ଆଜ୍ଞା, ଆମର ମେରୁଦଣ୍ଡ ବି ଭାଙ୍ଗି ଯାଇଛି। ଆଉ ଆମେ ଗୋଟେ ମାନେ ସମାଜସେବା ସଂସ୍ଥା କରି ଆମେ ଚଲେଇଥିଲୁ, ଆଉ ଆମେ କ'ଣ ମାନେ ଭାଇ ଗଲା ପରେ ବହୁତ କଷ୍ଟ।
ମିଶନ୍ତି ଯେତେବେଳେ ଗତ ବର୍ଷ ଯେମିତି ଫ୍ରେଣ୍ଡସିପ୍ ଡେରେ ଏମିତି କ'ଣ ଆପଣ କେମିତି କ'ଣ ଆଲୋଚନା କରିଥିଲେ, କାହିଁକି ଫ୍ରେଣ୍ଡସିପ୍ ଡେଟାକୁ ଏମିତି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି?
ସମସ୍ତେ ଫଟୋ ଭିଡ଼ିଓ ସବୁ ଷ୍ଟାଟସ୍ରେ ଦିଅନ୍ତି, କିନ୍ତୁ ଫ୍ରେଣ୍ଡସିପ୍ ଡେରେ ରକ୍ତଦାନ କରିବା, ଲୋକଲୋଚନକୁ କିଛି ନୂତନ ବାର୍ତ୍ତା ଦେବା, ଭଲ ବାର୍ତ୍ତା ଦେବା, ସେ ବିଷୟରେ ସେ କରନ୍ତି। କାହିଁକିନା ଲୋକମାନେ କେମିତି ଭଲରେ ରହିପାରିବେ ଆଉ ଲୋକଙ୍କୁ ସଚେତନ ବାର୍ତ୍ତା ଦେଇପାରିବେ କେମିତି ବନ୍ଧୁତା ଦିବସ ଆକ୍ଚୁଆଲି କ'ଣ, ବନ୍ଧୁମାନେ କ'ଣ, କାହିଁକିନା ଆମେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ଦରକାର, ସମସ୍ତେ ଭଲରେ ରହିବା ଦରକାର। ଆଉ ବନ୍ଧୁତ୍ୱ ଦିବସ ଏମିତି ପାଳନ କରିବେ ଯେମିତି ଆପଣ ସମସ୍ତଙ୍କ ପାଇଁ ଚିର ସ୍ମୃତିରେ ଆଉ ହୃଦୟରେ ରହିବେ। ବହୁତ ଫନି ମୋମେଣ୍ଟ ତ ବହୁତ ଅଛି। ଭାଇ ବହୁତ ଫ୍ରେଣ୍ଡଲି ମିଶନ୍ତି ସମସ୍ତଙ୍କ ସହିତ, ଆମ ସହିତ ବି ହେଲା। ଆଜି ନିଜ ହୃଦୟରୁ କହୁଛି ଆଜ୍ଞା, ମୁଁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ପଡ଼ିଥିଲି, ଏମିତି ଅସୁବିଧାରେ ପଡ଼ିଥିଲି, ଭାଇ ଆସି ମୋ ପାଖରେ ଆସି ପହଞ୍ଚି ଯାଇଥିଲେ। ତ ସେଇଠୁ ମୋ ମୋମେଣ୍ଟ ଆଉ କିଛି କହିହେବନି। ଫନି ମୋମେଣ୍ଟ, ବହୁତ ଫନି ମୋମେଣ୍ଟ ଅଛି ଭାଇଙ୍କ ସହ। ଭାଇଙ୍କ ମୋ ସ୍ମୃତି କେବେ ବି ଅତୁଟ ରହିବନି। ଭାଇଙ୍କ ପାଇଁ ଆମେ ଝୁରୁଛୁ, ବହୁତ ଦୁଃଖ କହିବୁ ଆଉ କ'ଣ। ପରିସ୍ଥିତି ଜୀବନରେ ଆଉ କେବେ ବି ଏମିତି ଆସିବ ବୋଲି କେବେ ଆଶା କରୁନୁ। ଭାଇଙ୍କୁ ହରେଇ ବହୁତ ଦୁଃଖରେ ଅଛୁ।
ସେ ତାକୁ ତ ଆମେ କେବେ ମାନେ କିଛି ଅଲଗା ଦୃଷ୍ଟିରେ ଦେଖିନୁ। ସେ ଯେହେତୁ ଗୋଟେ ଏତେ ବଡ଼ ଲୋକ, ତ ଆମେ ତାକୁ ଫେସବୁକ୍ ମାଧ୍ୟମରେ ଯାଇକି ତା ସହିତ ଆଡ଼୍ ହେଇଥିଲୁ। ଆମର ନେକ୍ସଟ ଇୟର୍ ବନ୍ଧୁତା ଦିବସ ଦିନ ବି ଗୋଟେ ବ୍ଲଡ଼ କ୍ୟାମ୍ପ ହେଇଥିଲା, ସେଇଠି ସବୁ ମିଶିଥିଲୁ। ଏମିତିକି ସେ ସମସ୍ତଙ୍କ ଦାୟିତ୍ୱ ବାଣ୍ଟି ଦିଏ, ମାନେ ସେ ଏକା କିଛି କରିବ ସେମିତି ନାହିଁ, ସେ ସମସ୍ତଙ୍କୁ ୟାକୁ ଇଏ ଏଇ ଦାୟିତ୍ୱ କରିବ, ସେ ସେ ଦାୟିତ୍ୱ କରିବ। ତ ମୋତେ ସେମିତି ସେ ନେକ୍ସଟ ଇୟର୍ ଦେଇଦେଇଥିଲା ଖାଇବା ଦାୟିତ୍ୱ, ଯେମିତି କିଏ ବ୍ଲଡ଼ ଦେଲା ତ ତୁ ତାକୁ ଖାଇବା ପିଇବା ଦେବୁ ଏମିତି। ଆଉ ପ୍ରୋଗ୍ରାମ୍ ସରିଲେ ଏମିତି ମାନେ ମଜା କରିଦିଏ, ମସ୍ତି କରିଦିଏ, ଗୀତ ବୋଲେ। ସେ ତ ବହୁତ ଭଲ ଗୀତ ବୋଲେ ବି, ଗୀତ ବୋଲେ। ଏମିତିକି ଆମର ଥରେ ପିକନିକ୍ ବି ହେଇଥିଲା, ସେ ଡ୍ୟାନ୍ସ କରେ, ଡ୍ୟାନ୍ସ ଶିଖାଏ କି ଡ୍ୟାନ୍ସ ଆସିବ ତମକୁ, କେମିତି କରିବ, ଡ୍ୟାନ୍ସ ଆସିବ ତମକୁ, ମନ ଦୁଃଖ ଥିବ କ'ଣ ହେଇଛି ଏମିତି, ଆରେ କ'ଣ ହେଇଛି। କେବେ ସେ ମୋତେ ବେଶୀ ମନେ ପଡ଼େ, ସେ କେବେ ମୋତେ ନାଁ ଠିକ୍ରେ ଆଜି ଯାଏଁ ଡାକି ପାରିଲାନି। 2 ବର୍ଷ ହେଇଯିବ ସେ ଏମିତି ଡାକିବ ସ୍ମିତା, ମୋ ନାଁ ସମିତା, ସେ ଡାକିବ ସ୍ମିତା, ଆଉ ଏମିତି ସସ୍ମିତା, ମାନେ କେବେ ସମିତା ନାହିଁ। ଏଇ ତାର ଡେଥ୍ ହେବାର ଠିକ୍ ମାସେ ପୂର୍ବରୁ ସେ ମୋତେ ଠିକ୍ କରି ନାଁ ଡାକିଥିଲା ସମିତା। ମୁଁ କହିଲି ଭାଇ ଯାହା ହଉ 2 ବର୍ଷ ପରେ ତ ନାଁଟା ଠିକ୍ ହେଇଗଲା। ତ ସେଇଟା ହିଁ ମନେ ପଡ଼ୁଛି। ତାପରେ କାଲି ବି ଯେମିତି ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆଜି ବ୍ଲଡ଼ କ୍ୟାମ୍ପ ହେଇଥିଲା, ତାପରେ ଆମର ଅଗଷ୍ଟ 15 ଦିନ ଆରଥରକ ରାକ୍ଷୀ ପୂର୍ଣ୍ଣିମା ପଡ଼ିଥିଲା, ତ ଆମେ ସବୁ ଯାଇଥିଲୁ ବାନ୍ଧିବା ପାଇଁ। ତ ସେ ଅନଶନ ସେଇଦିନ ଷ୍ଟାର୍ଟ କରିଥିଲା ନା ମଦ ବିରୋଧ ପାଇଁ, ତ ସେ ସେଇଠି ପଳେଇଥିଲା। ତ ସେଇଟା ଆଜି ବେଶୀ ମୁଁ ଆଉ ମୋର ଜମା ବି ମନେ ନାହିଁ ତାର ଯେଉଁ ମରିବା ଇଏରେ ଏତେ ଦୁଃଖରେ ଆଉ ମନେ ନାହିଁ କି ଆମର ବ୍ଲଡ଼ ବ୍ୟାଙ୍କ ବି ଆଜି ହେଇଥିଲା ବୋଲି। ମୋର ମନେ ଥିଲା କି ଭାଇ କେମିତି ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ବାନ୍ଧି ପାରିଲିନି ରାକ୍ଷୀ, କାହିଁକିନା ସେ ଅନଶନକୁ ପଳାଇଲେ, ତ ମୋତେ କାମ ଥିଲା, ମୁଁ ଆସିଗଲି ଆଶ୍ରମକୁ ଯାଇ ଫେରିକି ଆସିଲି। ମୋତେ ସେଇ କଥା ମନେ ପଡ଼ି ଆଜି ସକାଳେ ଏତେ କାନ୍ଦ ଲାଗିଲା। ତାପରେ ଦେଖିବା ଆଜି ମୁଁ କହିଲି ଆଜି ବୋଧେ ଆମର ବ୍ଲଡ଼ ବ୍ୟାଙ୍କ ହେଇଥିଲା, ଏମିତି ସବୁ ହେଇଥିଲା। ସେଇ ସବୁ କଥା ମନେ ପଡ଼ିକି ଟିକେ କଷ୍ଟ ହେଉଛି।
ଆଜି ତ ସେ ପାଖରେ ଥିଲେ ବୋଧେ ରାକ୍ଷୀ ବ୍ୟାଣ୍ଡ ବନ୍ଧା ହେଇଥାନ୍ତା।
ହେଇଥାନ୍ତା। ଆଉ ଆଜି ବି ଆମର କିଛି ମାନେ ତାର ତ ଡେଥ୍ ଠାରୁ ଆପଣ ଦେଖୁଥିବେ କିଛି ବି ପ୍ରୋଗ୍ରାମ୍ ହେଉନି। ଆଉ ମାନେ ଯେମିତିକି ପରିବାରର ଜଣେ ମୂଳ ଲୋକ ଇଏ ହେଇଗଲେ, ଏମିତିକି ବାବା ବି କିଛି ହେଇଗଲେ ଭାଇମାନେ ଥାଆନ୍ତି ତା ପରକୁ।
କିନ୍ତୁ ଆଦିତ୍ୟ ଦାସ ଗୋଟେ ଏମିତି ବ୍ୟକ୍ତି ଥିଲେ, ତାଙ୍କ ଜାଗା କେହି ବି ନେଇପାରିବେନି। ଯେଉଁ ଏବେ ବି ଯିଏ ବି ଆସିବ କ'ଣ ହବ ସେଇଟା ନାହିଁ, କିନ୍ତୁ ଆଦିତ୍ୟ ଦାସ ସ୍ୱତନ୍ତ୍ର ଆଦିତ୍ୟ ଦାସ, ତାପରେ ଆଉ କେହି ବି ହେଇପାରିବେ।
ଗୋଟେ ମଜା କଥା, ସେ ପିକନିକ୍ ଯେତେବେଳେ ଯାଆନ୍ତି, ଯେଉଁ କହୁଥିଲେ ଆପଣ ନାଚିବା ପାଇଁ ଜାଣିଛ ନା ନାହିଁ, ଗୀତ ଗାଆନ୍ତି, ନିଜେ ନାଚନ୍ତି, ଅନ୍ୟମାନେ ଷ୍ଟେପ୍ ବି ଶିଖାନ୍ତି।
ହଁ, ମଜାମସ୍ତି କରେ। ଏମିତି ସ୍ପିକର ନଥିଲା, ଆମ ପିକନିକ୍ ଯାଇଥିଲୁ କି ସ୍ପିକର ନଥିଲା, ଏମିତିକି ସେ ଗୋଟେ ଗଛ ଡାଳ ଭାଙ୍ଗିକି ଏମିତି ଗୀତ ବୋଲି କେମିତି ମାନେ କହୁଥିଲା କି ଆଦିତ୍ୟ ଦାସ କ'ଣ ମାନେ କେମିତି ଆସିଲା, ଆମେ ସମାଜ ସେବା କାହିଁକି କରିବା, ମାନେ ସମାଜ ସେବା ଖାଲି ଦେଖିବା ପାଇଁ ନାଇଁ କରିବା, ଆମେ କାହାକୁ ଦେଖିବା ତ ଯେଉଁଠି ଯେଉଁ ଫଟୋ ଉଠେ, ସିଏ କେବଳ ଦେଖେଇକି ଲୋକଙ୍କୁ ଏମିତି ଦେଖିଲେ ଆଉ କିଛି ଜଣ ଇନ୍ସପାୟାର ହେଇକି ଆସିବେ ସେଇ କାମ ପାଇଁ। ତାର ମୋର ଯେଉଁ ଲୋକ କୁହନ୍ତି କି ଦେଖେଇ ହେଉଛି ନାହିଁ, ସେମିତି ତା ମୋଟିଭ୍ ନଥାଏ। ତାର ଥାଏ କି ଆଉ କିଛି ଲୋକ ତାକୁ ଶିଖିକି ଆସନ୍ତି। ଯେମିତି ଆମେମାନେ ତ ତା ଘର ଲୋକ ନୁହଁ ନା କି ବନ୍ଧୁବାନ୍ଧବ ନୁହଁ ନା, ଆମେ ବି ସେମିତି ସୋସିଆଲ ମିଡ଼ିଆରେ ତା ସହିତ ଆଟାଚ୍ ହେଇଛୁ। ସିଏ ସେମିତି ଟାଇପ୍ର ଲୋକ, ମାନେ ଏତେ ନିରୀହ ସେ ଲୋକ, ସମାଜ ସେବା କରା ସମସ୍ତେ ଭାବୁଥିବେ ତା ମାଇଣ୍ଡରେ କେତେ କ'ଣ ବୁଲୁଥିବ। ମୁଁ ଏମିତି ପର୍ସନାଲ୍ ଥରେ ଦେଖିଛି, ଆଶ୍ରମରେ ଆମର ଗୋଟେ କ'ଣ ପାଇଁ ଖାଇବା ହେଇଥିଲା, କ'ଣ ଗୋଟେ ଲୁଣ କମ୍ ଥିଲା, ସେ ସ୍ୱାଦ ବି ଜାଣିପାରିଲାନି। ତାକୁ ପଚାରିଲା, ଭାଇ ଅଲଣା ହେଇଛି? କହୁଛି ନାଇଁ ତ ଠିକ୍ ଅଛି, ଯାହା ମିଳୁଛି ଖାଇଦିଅ। ଏମିତି ଟାଇପ୍ର ସେ ଲୋକଟା ଗୋଟେ।
ସେ ଯୁଆଡ଼େ ଯାଏ ସେ ଗୋଟେ ଗୋଟେ ସାଙ୍ଗ କରନ୍ତି।
ହଁ, ସିଏ ସେମିତି ଯାହା ସହିତ ଏମିତି ଆମ ଫାଷ୍ଟ ଆମ ପୁରୀ ଡିଷ୍ଟ୍ରିକ୍ଟ ପଦଯାତ୍ରା କରିଥିଲା ସିଏ, ତ ସେ ଆମ ଘରକୁ ଥରେ ଯାଇଥିଲା। ସେ ଆମ ଗାଁରେ ସେ ସମସ୍ତେ ଏତେ ମିଶିଗଲା କି ସମସ୍ତେ ମୋତେ କହିଲେ କି ଯାହା ହଉ ତୁ ଗୋଟେ ଭଲ କାମ କରୁଛୁ। ମୋତେ ସେଦିନ ଖୁସି ଲାଗିଲା କି ମୁଁ ଏତେ ଦିନ ଯାଏଁ ମୋତେ ଲୋକ କେବେ କହିନଥିଲେ କି ଏଇଟା କରୁଛୁ ସେଇଟା କରୁଛୁ, କିନ୍ତୁ ସେ ଥରେ ଯାଇଥିଲା ଯେଉଁ ବୁଝେଇଥିଲା ଲୋକଙ୍କୁ, ସେବେଠାରୁ କହିଲେ ଯାହା ହଉ ଆମ ଗାଁରେ ସେ ଝିଅଟା ଆଦିତ୍ୟ ଦାସ ସହିତ କାମ କରୁଛି। ଏମିତିକି ତାର ଯେଉଁଦିନ ମାନେ ସକାଳେ ମୋତେ 6:30ରେ ଫୋନ୍ କଲା, ମୁଁ ମାନେ ମୋତେ ପପୁ ଏତେ କହିଲା କି ଆଦି ସୁଇସାଇଡ଼୍ କରିଦେଇଛି, ମୁଁ ବିଲିଭ୍ କରିପାରିଲିନି। ମାନେ ମୁଁ ଆଗ ଉଠିକି ଫାଷ୍ଟ କଲ୍ ତ ଥିଲା ପପୁର, ଆମର ଏମିତି ଭୋରୁ କଲ୍ ଆସିବ ମାନେ ଆମେ ଭାବିବୁ ଆଶ୍ରମରେ ମଉସା ମାଉସୀଙ୍କ ଦେହ ଖରାପ ଥାଏ, ଏମିତି ତାଙ୍କ ଡେଥ୍ ହେଇଯାଏ। କିନ୍ତୁ ଯଦି ଆଦି ନାଁ ଆସିଲା ତ ମୁଣ୍ଡ କିଛି କାମ ବି କଲାନି। ଟ୍ରାକ୍ରେ ତାକୁ ଦେଖି ବିଶ୍ୱାସ ହେଲାନି, ଆମେ ଯାହା ମାନେ ଅଲଗା ଲୋକଙ୍କୁ ଗୋଟାଉ, ସେଇଠି ଆଦିତ୍ୟ ଦାସ ପଡ଼ିଛି। ସେ ଗୋଟେ କଲ୍ରେ ସମସ୍ତେ ଆସନ୍ତି। ସେଦିନ ସେ ଯେମିତି ପଡ଼ିଥିଲା ଟ୍ରାକ୍ରେ, ଆପଣ କେବେ ବିଲିଭ୍ ବି କରିପାରିବେନି। ଏତେ କଷ୍ଟ ହେଉଛି, ମାନେ ଆମେ କେବେ ଭାବିନୁ, ମୋତେ କ'ଣ ଏମିତି ତା ସହିତ ଆଟାଚ୍ ହେଇଯାଇଥିଲା କି ଆମକୁ କେବେ ଭାବିନୁ ସେ ଆମ ପର କି କ'ଣ, କିଛି ନାହିଁ। ତାକୁ ଗୋଟେ ପୁରା ନିଜର ଯେମିତି ଲାଗେ, ସେ ସେମିତି ଗୋଟେ ଲୋକ ଥିଲା। ସମସ୍ତଙ୍କୁ ଜଲ୍ଦି ମାନେ ତା କଥା ଦ୍ୱାରା ସେ ବାନ୍ଧି ପକାଏ, ସେ ଏତେ ଭଲ।
ହୁଏତ ଆଜି ଥିଲେ ଆମ ସହିତ, ଆଜି ବି ଆମେ ଫ୍ରେଣ୍ଡସିପ୍ ଡେ ପାଳନ କରିଥାନ୍ତେ।
ବହୁତ ବହୁତ ଭଲସେ ହେଇଥାନ୍ତା। ଆମର ଏମିତି ବି ମଝିରେ କେତେ ଗୁଡ଼ାଏ ସବୁ ପଳେଇଲେ ଏଇ ଡେ, ସେ ସେଇ ସବୁ ଇଏରେ ସେ ପ୍ରୋଗ୍ରାମ୍ ରଖେ କି ଲୋକଙ୍କୁ ଖାଇବା, ଯେମିତି ବ୍ଲଡ଼ ଏମିତି ତ କୋଭିଡ଼ ଚାଲିଛି, ମାନେ ଯଦି ବା ବ୍ଲଡ଼ ବ୍ୟାଙ୍କ ନ ହେଇଥାନ୍ତା, ନିଶ୍ଚିନ୍ତ ସେ ଗୋଟେ ବସ୍ତି ବସ୍ତି ଯାଇକି ଯାହା ବି ହଉ ସେ ଗୋଟେ ଯାହା ବି ହେଲେ କିଛି ପ୍ରୋଗ୍ରାମ୍ ରଖିଥାନ୍ତା। ସେ ଏମିତି ନାହିଁ କି କିଛି ଡେ ଗୋଟେ ବନ୍ଧୁତ୍ୱ ଦିବସ ମାନେ କି ଗଛ ଲଗାଇବା କାମ, ସେଇଟା ବି ହଉ, ସେ ଯାହା ବି ହେଲେ ହେଇଥାନ୍ତା ଆଜି। ତ ଆମକୁ ଏବେ ଲାଗୁଛି କି ଆଉ କିଛି ନାହିଁ, ଆମେ କିଛି କରିପାରିବୁ କି ନାହିଁ ଭଲସେ, ଆଉ ସେଇଟା ବି ଆମେ ଜାଣିନୁ।
ଆଦିଙ୍କୁ ଭାଇଙ୍କୁ ଆମେ ଫାଷ୍ଟ ଚିହ୍ନିଥିଲି କି ତାଙ୍କ ସହିତ ଚିହ୍ନା ପଡ଼ିଥିଲି ଫେସବୁକ୍ ଥ୍ରୁରେ, ସାଙ୍ଗ ଜ୍ୟୋତି ତାଙ୍କ ଥ୍ରୁରେ ତାଙ୍କ ଦେଖେ ସବୁ କେମିତି କାମ କରନ୍ତି, ସମାଜ ସେବା କାମ, ଖାଇବା ବାଣ୍ଟନ୍ତି ସବୁ କିଛି। ସେଇଠୁ ମୁଁ ଇମ୍ପ୍ରେସ୍ ହେଇକି ତାଙ୍କ ସହିତ ଯାଇଥିଲି, ଯୋଗ ଦେଇଥିଲି ପିପୁଲ୍ ଫର୍ ସେବାରେ। ତାଙ୍କର ବହୁତ କିଛି ମୁମେଣ୍ଟ ମୋର ସହିତ ମନେ ପଡ଼େ, ଯେମିତିକି ଆମର ଗଲା ଏଇ ଲକଡାଉନ୍ କୋଭିଡ଼ ଟାଇମ୍ରେ ଖାଇବା ବଣ୍ଟନ, ଫନି ଟାଇମ୍ରେ କିଛି ଲୋକଙ୍କୁ ସାହାଯ୍ୟ କରିବା, ଏଇସବୁ ମୁମେଣ୍ଟ ତାଙ୍କ ସହିତ ମୁଁ କିଛି ବିତେଇଛି। ଯେତିକି ବି ବହୁତ ମିଶିନି, ଯେତିକି ବି ମିଶିଛି ତାଙ୍କ ସହିତ ବହୁତ ମାନେ ଭଲ। କେବେ ସେ ଚାହାନ୍ତିନି ଯେ କିଏ କେବେ ଦୁଃଖରେ ରହୁ, ଚାହାନ୍ତି କି ସମସ୍ତେ ସୁଖରେ ରୁହନ୍ତୁ। ଯେମିତିକି ଯିଏ କି ସ୍ୟାଡ଼ରେ ଥିବ, ଆରେ କ'ଣ ହେଇଛି କ'ଣ ନାହିଁ କୁହ, ଏମିତି ସବୁ କିଛି ମୁମେଣ୍ଟ ତାଙ୍କ ସହିତ ମୋର ମନ ବହୁତ ମାନେ ମନେ ପଡ଼େ। ତାଙ୍କ ସହିତ ଯେତିକି ବି ମିଶିଛି। ବନ୍ଧୁତ୍ୱ ଦିବସ ଆଜି ବହୁତ ତାଙ୍କ କଥା ମନେ ପଡ଼ୁଛି। ଏମିତି ସବୁ କିଛି ସ୍ମୃତି ତାଙ୍କ ସହିତ ବହୁତ ଥିଲା। ଫାଷ୍ଟିଂ ଦେଖା ହେଇଥିଲା ମୋର ତାଙ୍କ ସହିତ, ଜ୍ୟୋତି ତାଙ୍କ ବାର୍ଥଡ଼େ ଥିଲା, ତାଙ୍କ ସହିତ ସେଇଦିନ ହିଁ ମୋର ଦେଖା ହେଇଥିଲା। ଭାଇ କଥା କଥା ହେଲେ କେମିତି କ'ଣ ସବୁ ଭଲ, କେମିତି କ'ଣ ଜାଣିଛ? ମୁଁ କହିଲି ଭାଇ ଏମିତି ସବୁ ସାଙ୍ଗ ଜ୍ୟୋତି ଆଉ ଆପଣଙ୍କର ଫେସବୁକ୍ରେ ସବୁ କିଛି ଦେଖେ, ଏମିତି ଇମ୍ପ୍ରେସ୍ ହେଇକି ମୁଁ ଆପଣଙ୍କ ଯୋଗ ଦେଇଥିଲି।
ବନ୍ଧୁ ଶବ୍ଦର ଅର୍ଥ କ'ଣ ସେ ବେଶ ଭଲ ଭାବରେ ବୁଝାଇଥିଲା। ଆଜି ସେ ନାହିଁ ସତ, ହେଲେ ତା ସହିତ ବିତାଇଥିବା ପ୍ରତିଟି ଖଟା ମିଠା ସ୍ମୃତି ଆଜି ମନେ ପଡ଼େ ଏହି ବନ୍ଧୁମାନଙ୍କର। କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।